ଏବେ ଖୁବ୍ ଜମୁଛି ଧାମନଗର ଉପନିର୍ବାଚନ ପ୍ରଚାର। ଦଳର ପ୍ରମୁଖ ନେତାମାନେ ଏବେ ପ୍ରଚାର ପ୍ରସାର ପାଇଁ ଲାଗିପଡ଼ିଛନ୍ତି। ବିଜେପି, ବିଜେଡି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ଏବେ ଲାଗିପଡ଼ିଛନ୍ତି ନିଜ ନିଜ ପ୍ରଚାରରେ। କଂଗ୍ରେସ ପକ୍ଷରୁ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଚାର କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଜଟଣୀ ବିଧାୟକ ସୁର ରାଉତରାୟ। ଧାମନଗରବାସୀ ବିଜେଡି ଓ ବିଜେପିକୁ ଏଥର ଭୋଟ ନ ଦେଇ ସରକାରୀ ବଳ ଏବଂ ଅର୍ଥକୁ ଖାତିର ନ କରି କଂଗ୍ରେସ ପ୍ରାର୍ଥୀ ବାବା ସେଠୀଙ୍କୁ ନିଶ୍ଚିତ ବିଜୟୀ କରିବେ ବୋଲି କହିବା ସହିତ ବିଜେଡି ଧାମନଗରରେ ଧରାଶାୟୀ ହେବ ବୋଲି କହିଛନ୍ତି।
ମୁଁ 3 ଦିନ ହେଲା ବୁଲୁଛି, ଖୁବ୍ ବଢ଼ିଆ ପୋଜିସନ୍। ଲୋକମାନେ ଦରଦାମ ପାଇଁ ନବୀନ ହଟାଅ, ମୋଦି ହଟାଅ। ଯାହା ଟିକେ ଥିଲା, ଏ ଯେଉଁ ମୁଢ଼ି, ଚାଉଳ, ଅଟା, ଚିନି, ଘିଅ, କ୍ଷୀର GST ବଢ଼େଇଲା, ଲୋକ ବିତୃଷ୍ଣା ଏକଦମ।
ରାଜ୍ୟ ସରକାର କହୁଛନ୍ତି ବିକାଶ ହେଉଛି, କିନ୍ତୁ ଧାମନଗର ରାସ୍ତାଘାଟ ଗମନାଗମନ
କୋଉଠି କିଛି ବିକାଶ ନାହିଁ। ଟଙ୍କା ଆତ୍ମସାତ କରୁଛନ୍ତି। ମୂଲ୍ୟବାନ ଖଣି, ପଥର ଖଣି, ଲୁହାପଥର ଖଣି, କୋଇଲା ଖଣି, କ୍ରୋମ୍ ଖଣି ବିକ୍ରି କରି ନବୀନ ପଟ୍ଟନାୟକ ପ୍ରଚୁର ଅର୍ଥ ଆଣି MLA ମାନଙ୍କୁ ପଠେଇଛି ଟଙ୍କା ବାଣ୍ଟି ଭୋଟ ନେବା ପାଇଁ।
ଧାମନଗରରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।